ଔଷଧ ଅଛି କି?
ଆଜ୍ଞା, ମୂଷା ଔଷଧ ହଁ ଅଛି, ନଉନାହାନ୍ତି।
ଆଉ ଦିଦି, ତମେ ଏଡା ବଡ ଦୋକାନ ଖୋଲି ତମ ବିବେକ ଟିକେ ବାଧା ଦେଲାନି? ମୂଷା ଔଷଧ ଏକ୍ସପାୟରି ଡେଟ୍ ପଳେଇଛି। ଆଉ ମୂଷା ଖାଇ ଯଦି ତାଙ୍କ ଦେହ ଫେହ ଖରାପ ହେଇଗଲା, କିଏ ସମ୍ଭାଳିବ କହିଲ?
ଆରେ କି କଥା, ତମ ଯଦି ମୂଷା ପାଇଁ ଏତେ ଚିନ୍ତା, ଯାଉନ ମୂଷାକୁ ନେଇ ରେସ୍କ୍ୟୁରେ ଯାଉନ, ଛାଡିଦବା। ମୂଷାକୁ ନେଇ କ୍ଷୀର ପିଆଉନା।
ଆଉ ଦିଦି, ନାଇସିଲ ପାଉଡର ଅଛି?
ହଁ ଅଛି, କେତେଟା ନେବେ?
କେତେଟା କଣ, ଘିମିରି ଟିକେ ହେଇଥିଲା, ଟିକେ ପକେଇ ଦଉନାହାନ୍ତି, ପଳେଇବି।
ଆପଣ ଭିତରକୁ ଆସୁନାହାନ୍ତି, ଆସନ୍ତୁ। ଆପଣ ଘିମିରି ମୁଁ ବସିକି ଫୁଟ ଫୁଟ କରି ମାରିଦେବି, ଆସନ୍ତୁ। ଭିତରକୁ ଆସନ୍ତୁ।
ଅଳିଆ ଲୋକଟା।
ଆଜ୍ଞା, ସଫଲ ଅଛି?
ସେ ଆଖି ନା ଝରକା, ସଫଲ ବା ଟଙ୍ଗା ହେଇଛି ଆଗରେ। କେତେଟା?
ଦିଟା ଖଣ୍ଡେ ଦିଅ।
ସଫଲ କାଇ, ସେ ଦାନ୍ତ ଯେମିତି ମୁଗୁନି ପଥର ଭଳିଆ ହେଇଗଲାଣି, ନିଅ।
ସଫଲ ଦେଇଛି, ପତି ଦେଇନାହିଁ। ଭଗବାନେ, ତମେ ସଫଲ ଦେଲ, ପତି ଦେଲନି। ହଁ, ଛାତି ଫାଟି ଯାଉଛି।
ତୁ ଗୋପାଳ ପୁଅ ତି? ହଁ ମଉସା, ଆପଣ ପୁଅ ଏଠି କଣ ସଫଳ ପାଇଁ କି ମାଡଗୋଳ କରୁଛି?
ନା, ଫୋନ କଣ, ସଫଲ ରଖନ୍ତୁ, ଯାଅ ଜୟ ଜଗନ୍ନାଥ।
ମୋର ଅରୁଆ ଚାଉଳ କିଲେ, ଚିନି ଅଧ କିଲେ, ଆଉ ଇପି 2ଟା ଗୋଟେ ହାର ଦେଇଦିଅ, ଆଉ ଟମାଟୋ ସସ୍ 10 ଟଙ୍କା 20 ଦେଇଦବ, ଆଉ ହଁ ପାଉଡର ଆଉ ଗୋଟେ ଦେଇଦବ, ଆଉ ସଫଲ ନେବାର ସଫଲ ପାଇଁ ଗୋଟେ ଦେଇଦବ।
630 ଟଙ୍କା ହେଲା।
ପଇସାଟା ଆଣିନି, ବାକି ଖାତାରେ ପକେଇଦବ ଆଉ।
ତୋ ଜେଜେବା ଆସିକିନା ବାକି ଖାତାରେ ଗୋଟେ ଖାତା ଫୁଲ କରିସାରିଲାଣି।
ହେ, ତମେ ଏମିତି କଣ କହୁଛ?